ବାଲିଆପାଳ ବ୍ଲକ ବାଲିକୁଟି ଗ୍ରାମ ପଞ୍ଚାୟତ ଦକ୍ଷିଣ ମହାବଳା ପ୍ରାଇମେରୀ ସ୍କୁଲରେ ହେଉଥିବା ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଶାନ୍ତି କମିଟିର ସମ୍ପାଦକ ପ୍ରଭୁରାମ ରାଉତ ଏହି କ୍ୟାମ୍ପକୁ ଉଦ୍ଘାଟନ କରିଥିଲେ। ଶାନ୍ତି କମିଟିର ସମ୍ପାଦକ ପ୍ରଭୁରାମ ରାଉତଙ୍କ ପ୍ରଚେଷ୍ଟାରେ ସ୍କୁଲର ଶିକ୍ଷକ ତପନ ଦାସ, ସାମ୍ବାଦିକ ଲକ୍ଷ୍ମୀଧର ପ୍ରଧାନ, ଜୟଧର ହଟାଇ, କାର୍ତ୍ତିକ ବେହେରା, ନିମାଇ ଦାସ, ସୁରେଶ ସାମନ୍ତ, ରାଜୀବ ରାଉତ, ଅଜୟ ଜେନା, ବ୍ରହ୍ମାନନ୍ଦ ବେହେରା, ଅବନୀ ଦତ୍ତଙ୍କ ସହିତ ଗ୍ରାମବାସୀଙ୍କ ସହଯୋଗରେ ମାଗଣାରେ ଗରିବ ମା, ମାଉସୀ, ଭାଇ ଏବଂ ଭଉଣୀମାନଙ୍କର ଆଖି ପରୀକ୍ଷା କରାଯାଇଥିଲା। ବାଲେଶ୍ୱର ଶ୍ରୀରାମ ହସ୍ପିଟାଲର ଅଭିଜ୍ଞ ଡକ୍ଟର ବିନୋଦ କୁମାର ନାୟକ, ଡକ୍ଟର ଶ୍ରୀ ବିଶ୍ୱାଳ, ପାରାମେଡିକାଲ ପଦ୍ମିନୀ ମଢ଼େଇ, ମ୍ୟାନେଜର ସ୍ୱରଜିତ ଦେ ରୋଗୀଙ୍କ ସହିତ କଥା ହେବା ସହିତ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ରୋଗୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ବୁଝିଥିଲେ। ଗ୍ରାମାଞ୍ଚଳରେ ଥିବା ଲୋକମାନେ ଟଙ୍କା ପଇସା ଅଭାବରୁ ସହରକୁ ଯାଇ ଡାକ୍ତର ଦେଖାଇବା ଅସମ୍ଭବ ହେବାରୁ ଶାନ୍ତି କମିଟିର ସଦସ୍ୟମାନେ ଡାକ୍ତରଙ୍କ ସହିତ ପରାମର୍ଶ କରି ଆଜି ଏହି ଆଖିଜନିତ ରୋଗୀଙ୍କୁ ଚିକିତ୍ସା କରାଇଥିଲେ। ଏହି ମାଗଣା ଚକ୍ଷୁ ଶିବିରରେ 63 ଜଣ ରୋଗୀ ପରୀକ୍ଷା କରିଥିବା ବେଳେ ଅପରେସନ ପାଇଁ 8 ଜଣ ରୋଗୀଙ୍କୁ ଆସନ୍ତାକାଲି ଶ୍ରୀରାମ ହସ୍ପିଟାଲ ତରଫରୁ ଯିବା ଆସିବା, ରହିବା, ଖାଇବା ସମସ୍ତ ଖର୍ଚ୍ଚ ହସ୍ପିଟାଲ ବହନ କରିବ ବୋଲି ଡାକ୍ତର କହିଛନ୍ତି। ଆଗକୁ ଏମିତି ଜାରି ରହିବ ବୋଲି ଶାନ୍ତି କମିଟିର ସମ୍ପାଦକ କହିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ।